ଅଧ୍ୟାପକଙ୍କ ଅମାନୁଷିକ କାର୍ଯ୍ୟକଳାପ ହେତୁ କଲେଜ ଗୃହରେ ବନ୍ଧା ହୋଇ ରହିଛନ୍ତି ଅଧ୍ୟାପକ। ଏଭଳି ଏକ ଅଭାବନୀୟ ଏବଂ ଅମାନୁଷିକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ରମାମଣି ମହାବିଦ୍ୟାଳୟରେ। ସୂଚନା ଅନୁଯାୟୀ, ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଆଶୁତୋଷ ମହାପାତ୍ର 15 ଦିନ ତଳେ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ ଏବଂ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷାଙ୍କ ଆଗରେ ଅଭିଯୋଗ ମଧ୍ୟ ଜଣାଇଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷା ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଉକ୍ତ ଅଧ୍ୟାପକଙ୍କୁ କଲେଜ ନ ଆସିବା ପାଇଁ ନିର୍ଦ୍ଦେଶ ଦେଇ ଚୁପ୍ ବସିଯାଇଥିଲେ, ଯାହାଫଳରେ ଆଜି ଏଭଳି ଅଭାବନୀୟ ଘଟଣା ଘଟିଛି। ଆଜି ଅଧ୍ୟାପକ ଜଣକ କଲେଜ ଆସିଥିବାରୁ ଛାତ୍ରଛାତ୍ରୀମାନେ କ'ଣ ପାଇଁ ଆସିଛନ୍ତି କହି ତାଙ୍କୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଧ୍ୟାପକ ଜଣକ ଜଣେ ଛାତ୍ରର ଆଙ୍ଗୁଠିକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଛାତ୍ରଛାତ୍ରୀମାନେ ଅଧ୍ୟାପକ ଗାଡ଼ିକୁ ଭାଙ୍ଗି କଲେଜରେ ହୋହାଲ୍ଲା କରିଥିଲେ। ଘଟଣା ଉଗ୍ରରୂପ ନେବାରୁ ଅଧ୍ୟକ୍ଷା ଉକ୍ତ ଶିକ୍ଷକଙ୍କୁ ଏକ କୋଠରୀରେ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ଅଧ୍ୟକ୍ଷାଙ୍କଠାରୁ ଅଭିଯୋଗ ପାଇ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଉକ୍ତ ଅଧ୍ୟାପକଙ୍କୁ ଗିରଫ କରିଥିଲେ। ତେବେ ଅଧ୍ୟକ୍ଷା ପୂର୍ବରୁ ଉଚିତ ପଦକ୍ଷେପ ନେଇଥିଲେ ଆଜି ଏଭଳି ଘଟଣା ଘଟି ନଥାନ୍ତା ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।